2025 କଳିଙ୍ଗ ହର୍ବାଲ ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। ପାଖାପାଖି 130 ଷ୍ଟଲ୍ ଲାଗିଛି। ସେ ଭିତରୁ ଆମେ ଗୋଟେ ଷ୍ଟଲ୍ ପାଖରେ ପହଞ୍ଚିଛୁ। ସେ ଷ୍ଟଲ୍ରେ ମୋ ସହଯୋଗୀ ଯିଏ ରହିଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ମୁଁ ତାଙ୍କୁ କହିବି ସେ ଦେଖାଇବେ। ଏଠାରେ ଲେଖାଯାଇଛି, ଏଠାରେ ନିଃଶୁଳ୍କ ନାଡ଼ି ପରୀକ୍ଷା କରାନ୍ତୁ ଏବଂ ନିଜ ଶରୀରର ସ୍ଥିତି ଅବଗତ ହୁଅନ୍ତୁ। ୟାର ଅର୍ଥ ହେଲା ଯେ ଯଦି ଆପଣ ନାଡ଼ି ପରୀକ୍ଷା କରାଉଛନ୍ତି, ତାହେଲେ ଆପଣଙ୍କର ଶରୀରର ଅବସ୍ଥା କେଉଁଭଳି ଭାବେ ରହିଛି, କ'ଣ କଲେ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କ'ଣ କଲେ ତାର ସମାଧାନ ହେଇପାରିବ, ଏଇ ଷ୍ଟଲ୍ରେ ତାହା ଜାଣିବାକୁ ମିଳୁଛି। ଯେମିତିକି ମୋ ସହଯୋଗୀ ସେ ଆପଣଙ୍କୁ ଦେଖାଉଛନ୍ତି, ଲେଖାଯାଇଛି ନାସା ଶୋଧ, ମେଦବହୁଳତା, ହୃଦରୋଗ, ମୁଣ୍ଡ ବ୍ୟଥା, ଆଲର୍ଜି, ଗଳଗ୍ରନ୍ଥି, ଗଳଗଣ୍ଡ, ନିଦ୍ରାହୀନତା, ଅମ୍ଳପିତ୍ତ, କୋଷ୍ଠକାଠିନ୍ୟ, ବହୁତ ଗୁଡ଼ାଏ। ଏଇ ମାତ୍ର କିଛିଟା ରୋଗ ବିଷୟରେ ମୁଁ କହିଲି। ଯଦି ଆପଣ ଆସୁଛନ୍ତି, କଳିଙ୍ଗ ହର୍ବାଲ ମେଳାକୁ ଆସୁଛନ୍ତି, ତେବେ ନିଶ୍ଚିତ ଏ ଷ୍ଟଲ୍କୁ ଆସନ୍ତୁ ଆଉ ନିଜ ନାଡ଼ି ପରୀକ୍ଷା କରିପାରିବେ। ଆଉ ଏଥିସହିତ ଦେଖିପାରୁଥିବେ କେମିତି କେଉଁଭଳି ଭାବରେ ଯେଉଁ ଟ୍ରିଟମେଣ୍ଟ ରହିଛି, କେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି ଏ ଷ୍ଟଲ୍ରେ ଆପଣ ଦେଖିପାରୁଥିବେ। ଯେହେତୁ ଏଇ ଯିଏ ରହିଛନ୍ତି, ସେ ତାଙ୍କ ନାଡ଼ି ପରୀକ୍ଷା କରାଇଥିଲେ। ନାଡ଼ି ପରୀକ୍ଷା ପରେ ପରେ ତାଙ୍କୁ ତାଙ୍କର ଯେଉଁ ନାଡ଼ି ପରୀକ୍ଷା ପରେ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ବାହାରିଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ଅନୁଯାୟୀ ତାଙ୍କୁ ପ୍ରେସକ୍ରାଇବ୍ ମଧ୍ୟ କରାଯାଇଥିଲା ଔଷଧ। ଏଥିସହିତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ଗୋଟେ ଛୋଟ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି ଯେ କ'ଣ କଲେ ଆକ୍ଚୁଆଲି ଯେଉଁ ନାଡ଼ି ପରୀକ୍ଷା ପରେ କ'ଣ କ'ଣ ସ୍ୱାସ୍ଥ୍ୟର ସମସ୍ୟା ରହୁଛି ଆଉ କ'ଣ କଲେ ସେଇ ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ହେଇପାରିବ, ତାର ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ନାଡ଼ି ପରୀକ୍ଷା କରିବା ପରେ ସ୍ୱାସ୍ଥ୍ୟରେ କ'ଣ କ'ଣ ସମସ୍ୟା ବାହାରିଛି ଆଉ ସେ ସମସ୍ୟା ଦ୍ୱାରା କ'ଣ କ'ଣ କଲେ ସମସ୍ୟାର ଉପଶମ ଲାଭ ହେଇପାରିବ। ଏ ତମାମ ଚିତ୍ର ମୋ ସହଯୋଗୀ ଯିଏ ସେ ଆପଣଙ୍କୁ ଦେଖାଉଛନ୍ତି। ଏ ବିଷୟରେ ଯିଏ ଅଛନ୍ତି ଡକ୍ଟର ଜଗଦୀଶ ପ୍ରସାଦ, ତାଙ୍କ ସହିତ ବି ଆଲୋଚନା କରିବା ଯେ ପ୍ରକୃତରେ ନାଡ଼ି ପରୀକ୍ଷା କରିବା ଦ୍ୱାରା କେମିତି ସେ ଜାଣିପାରନ୍ତି ଯେ ସ୍ୱାସ୍ଥ୍ୟଗତ ସମସ୍ୟା କେଉଁଭଳି ଭାବରେ ରହିଥାଏ ଆଉ କେମିତି ତାର ସେଇ ସ୍ୱାସ୍ଥ୍ୟଗତ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, କ'ଣ କ'ଣ ବ୍ୟବହାର କରିବା ଦରକାର। ସାର୍, ଆପଣଙ୍କ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଏତେ ସୁନ୍ଦର ଗୋଟେ ଲେଖା ଆମେ ପଢ଼ିବାକୁ ପାଇଲୁ ଯେ ଏଠାରେ ନିଃଶୁଳ୍କ ନାଡ଼ି ପରୀକ୍ଷା କରାନ୍ତୁ ନିଜ ଶରୀର ସ୍ଥିତି ଅବଗତ ହେବା ପାଇଁ। ପ୍ରକୃତରେ ନାଡ଼ି ପରୀକ୍ଷା ଦ୍ୱାରା ଶରୀର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣି ହେଇପାରେ?
ନିଶ୍ଚୟ ଜାଣି ହେବ। ପୁରାତନ କାଳରେ ଯେତେବେଳେ କୌଣସି ପେଥୋଲାବ୍ କିଛି ନଥିଲା, ନାଡ଼ି ପରୀକ୍ଷା ଦ୍ୱାରା ହିଁ ରୋଗ ନିର୍ଣ୍ଣୟ କରୁଥିଲେ, ନିଦାନ କରୁଥିଲେ, ଯେଉଁଥିରେ କି ଜାଣିପାରୁଥିଲେ କି କ'ଣ ସମସ୍ୟା ରହିଛି। ନାଡ଼ି ଦ୍ୱାରା ଆମର ବାତ, ପିତ୍ତ, କଫ କେଉଁଟା ଇନବାଲାନ୍ସ ଅନବାଲାନ୍ସ ଅଛି। ଆମ ଶରୀରରେ ଯଦି ବାତ, ପିତ୍ତ, କଫ ବାଲାନ୍ସ ଥିବ ତ ଆମ ଶରୀର ସୁସ୍ଥ ରହିବ। କିନ୍ତୁ ବାତ, ପିତ୍ତ, କଫରେ ଇନବାଲାନ୍ସ ଆସିଲେ ଆମକୁ ଯେଉଁ ସିମ୍ପଟମ୍ ଆସେ ତାକୁ ଆମେ ରୋଗ କହୁ। ଆଉ ସେଇଆ ହିଁ ଆମେ ନାଡ଼ି ଦେଖିକି ନିର୍ଣ୍ଣୟ କରୁଛୁ କାହାର କେଉଁ ଦୋଷ ବଢ଼ିଛି ତ କେଉଁ କେଉଁ ସିମ୍ପଟମ୍ ଆସିବ। ଯାହା ଆପଣ ଦେଖିଲେ ଯେଉଁ ଲେଖା ହେଇଛି ସେଇ ସିମ୍ପଟମ୍ ସବୁ ଆସିବ। ତ ସେ ଦୋଷକୁ ବାଲାନ୍ସ କରିକି ଆମେ ତାର ନିରାକରଣ କରୁଛୁ।
ଆପଣଙ୍କର ଏଇ ଯେଉଁ ଉପରେ ଦକ୍ଷତା, କେବେଠୁ ଆପଣ ୟା ଉପରେ ରିସର୍ଚ୍ଚ କଲେଣି, କେବେଠୁ ଏଇ କାର୍ଯ୍ୟକ୍ରମରେ ନିୟୋଜିତ କଲେଣି, କାହିଁକି ଏଇ ଲାଇନଟାକୁ ବାଛିଲେ ଯେ ପ୍ରକୃତରେ ମୁଁ ଲୋକଙ୍କ ସେବା କରିପାରିବି?
ଏଇଟା ଆମର ପାରମ୍ପରିକ ସିଷ୍ଟମରେ ଅଛି। ମୋର ଦାଦାଜୀ ଜଣେ ବୈଦ୍ୟ ଥିଲେ, ତାଙ୍କ ସହିତ ଛୋଟବେଳୁ ରହିକି ମୁଁ ଶିଖିଲି। ଶିଖିଲା ପରେ ଯେତେବେଳେ ଦେଖିଲି ମୁଁ କି ଆହୁରି ସବୁ ଆଡ଼ଭାନ୍ସ ଅଛି, ତ ଭଲ ଭଲ ଲୋକଙ୍କୁ ଦେଖିକି ଗୁରୁ କରିକି ତାଙ୍କ ପାଖରୁ ପୁଣି ଶିକ୍ଷା ଗ୍ରହଣ କଲି। ଆଉ ଯେତେ ପଶୁଛି ଏତେ ଗୋଟେ ମହାସମୁଦ୍ର, ସେତିକି ଭଲ ଲାଗୁଛି। ଲୋକଙ୍କର ଯେତେବେଳେ ସେବା କରୁଛି, ନିରୋଗ ହେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଇଟା ମନକୁ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଲାଗେନି କେତେବେଳେ ଯେ ବିଜ୍ଞାନର ଯୁଗରେ ଏଇ ଯେଉଁ ପଦ୍ଧତି ମାଧ୍ୟମରେ ରୋଗ ଭଲ କରିବା କୋଉଠି ନା କୋଉଠି ଟିକେ ଅସୁବିଧା, ଲୋକଙ୍କୁ ବୁଝେଇବା, ଲୋକଙ୍କ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ବୁଝେଇକି ତାଙ୍କୁ ଏଇ ସବୁ ଔଷଧ ଦବା ଆଉ ଭଲ ହେବା, କିଛି ପ୍ରୋବ୍ଲେମ୍ ଆସେନି?
ବର୍ତ୍ତମାନ ବିଜ୍ଞାନ ବହୁତ ଉନ୍ନତ କରିସାରିଛି, ତଥାପି ଏବେ ଯେଉଁଟା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ସେତିକି ଦୂର ପହଞ୍ଚି ପାରୁନି। ସବୁ ଜାଗାରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ହେଇପାରୁନି। ଆଉ ବହୁତ କ୍ଷେତ୍ରରେ ସେ ଖର୍ଚ୍ଚ ବହୁଳ ବି ବହୁତ ମାତ୍ରାରେ ଅଛି। ତ ଆମେ ନାଡ଼ି ଦେଖିକି ଲୋକଙ୍କୁ କେମିତି ଆହାର ବିହାର ଦିନଚର୍ଯ୍ୟା କେମିତି ପାଳନ କରିବେ, ଯୋଗ ପ୍ରାଣାୟାମ ବ୍ୟାୟାମ କେମିତି କରିବେ, କ'ଣ ଖାଇବେ, କେମିତି କରିକି ସେମିତିରେ ବି ସୁସ୍ଥ ରହିପାରିବେ। ବିନା ଔଷଧରେ ବି ଜଣେ ରୋଗମୁକ୍ତ ହେଇପାରିବ। ଆଉ ଯେଉଁଟା ଘରୋଇ ଉପଚାର, ଆମ ରୋଷେଇ ଘରେ ଯାହା ଅଛି କି ଆମର ବାଡ଼ି ବଗିଚାରେ ଯାହା ଅଛି, ସେଇଥିରୁ ବି ତୁଟକା ମେଡ଼ିସିନ ଯାହା କରିକି ସେମାନେ ସ୍ୱସ୍ଥ ହେଇପାରିବେ।
ସାର୍, ଆପଣ ଆସିଛନ୍ତି କୋଉଠୁ, ଯୋଉଟାକି ରାଜଧାନୀରେ ଷ୍ଟଲ୍ ଲଗେଇଛନ୍ତି?
ଆମେ ଆସିଛୁ ରାଉରକେଲାରୁ।
ରାଉରକେଲାରେ।
ୟା ଉପରେ ଲୋକେ ଭରସା ବିଶ୍ୱାସ କରିକି ଆପଣଙ୍କ ପାଖକୁ ଆସନ୍ତି?
ଆଜ୍ଞା, ଆସୁଛନ୍ତି। ରାଉରକେଲାରେ ଆମର ନେଚରପାଥି ସେଣ୍ଟର ଅଛି, ଯେଉଁଥିରେ ଆମେ ନେଚରପାଥି, ପଞ୍ଚକର୍ମ, ୟୋଗା, ନାଡ଼ି ପରୀକ୍ଷା ସବୁ କିଛି କରିକି ଲୋକଙ୍କୁ ଭଲ କରୁଛୁ।
ଏଇ ଯେଉଁ ଔଷଧ ଗୁଡ଼ାକ ଧାଡ଼ି ଧାଡ଼ି କରି ରଖାଯାଏ, କ'ଣ ନିଜ ହାତ ତିଆରି ଔଷଧ ନା ତାକୁ କେମିତି କ'ଣ ଅଛି ମେସିନ୍ ଫେସିନ୍, କେମିତି କ'ଣ ତିଆରି କରନ୍ତି?
ସବୁ ହାତ ତିଆରି ମେଡ଼ିସିନ।
ନିଜେ ଲ୍ୟାବ୍ କରିକି ତିଆରି କରନ୍ତି?
ଲ୍ୟାବ୍ ନାହିଁ ଆମର। ଆମେ ସେସବୁକୁ ଯାହା ଆମର ଗୁରୁ ଶିଖେଇ ଯାଇଛନ୍ତି ଆମକୁ, ଯେଉଁ ଯେଉଁ ଭାଗ ମିଶ୍ରଣ ପଡ଼ିବ, କେତେ ମାତ୍ରାରେ କେଉଁ ରୋଗ ପାଇଁ କେଉଁ ଔଷଧ, ସେଇ ଅନୁସାରେ ଆମେ ଗୁରୁଙ୍କର ପ୍ରଥା ଅନୁସାରେ ଏଇଟା ପାରମ୍ପରିକ ସିଷ୍ଟମରେ ଆମର ଚାଲି ଆସିଛି।
ଏଇ ଯେତେବେଳେ ଔଷଧ ତିଆରି କରନ୍ତି, କିଛି ପିଲା ଆପଣଙ୍କ ସହିତ ନିୟୋଜିତ ଅଛନ୍ତି ନା ଆପଣ ନିଜେ ହିଁ ସବୁ କରିବାକୁ ପଡ଼େ?
ନା, ପିଲା ନିୟୋଜିତ ନ କଲେ ତ ହେଇପାରିବନି। ପିଲା ବି ନିୟୋଜିତ କରାଯାଉଛି। ପିଲା ଅଛନ୍ତି, ପ୍ୟାକେଜିଂ ପାଇଁ ଅଛନ୍ତି, ପାଉଡ଼ର କରିବା ପାଇଁ ଅଛନ୍ତି, ବଟିକା ତିଆରି କରିବା ପାଇଁ ଅଛନ୍ତି। କିଛି ଔଷଧ ଆମ ଗୁରୁ ଘରେ ତିଆରି ହେଉଛି, ସେଇଠି ବି ଆମର ଅଛନ୍ତି, ଆଶ୍ରମ ଅଛି, ସେବାଶ୍ରମ ଆମର।
ଯେତେବେଳେ ଏ ଔଷଧ ଜଡ଼ିବୁଟିରୁ ତିଆରି ହୁଏ, ଜଡ଼ିବୁଟିରୁ ତିଆରି ହୁଏ?
ଜଡ଼ିବୁଟିରୁ ତିଆରି ହେଉଛି।
ଜଡ଼ିବୁଟି କେମିତି କ'ଣ କଲେକ୍ଟ କରନ୍ତି?
ଜଡ଼ିବୁଟି ବିଭିନ୍ନ ଜାଗାରୁ କଲେକ୍ସନ୍ ହୁଏ, ଗୋଟେ ଜାଗାରୁ ସବୁ ମିଳିପାରେନି। ଆମର ଯେତେ ବୈଦ୍ୟ ଭାଇମାନେ ଅଛନ୍ତି, କାହା ଅଞ୍ଚଳରେ କେଉଁଟା ମିଳୁଛି, ତାଙ୍କର ଯେଉଁ କଲେକ୍ସନ୍ କରୁଛନ୍ତି ସେଇଠୁ ଆମେ କିଛି ସଂଗ୍ରହ କରୁଛୁ ତାଙ୍କ ପାଖରୁ। କିଛି ଆମେ ଯେଉଁ ବଣିଆ ଦୋକାନରୁ କିଣିବାକୁ ପଡ଼ୁଛି, ଗୋଲମରିଚ, ଶୁଣ୍ଠି, ପିପିଡ଼ି, ଅକରକରା, ଏମିତି ବହୁତ ଜିନିଷ ଯେଉଁଟା କିଣିବାକୁ ବି ପଡ଼ୁଛି ଆମକୁ। ଆଉ ଜଙ୍ଗଲରୁ ଯେଉଁ କିଛି ଦରକାର ପଡ଼ୁଛି, ସେଇଟା ବି ଆମେ ଯେଉଁମାନେ ସଂଗ୍ରହ କରୁଛନ୍ତି ତାଙ୍କ ପାଖରେ ବି ନେଉଛୁ।
ଏସବୁ କଥା ଶୁଣିଲା ପରେ ନିହାତି ଲୋକଙ୍କ ମନରେ ପ୍ରଶ୍ନ ଆସିବ, କିମ୍ବା ଯେଉଁମାନେ ବି ଏଇ ବୃତ୍ତିଗତକୁ ଆପଣାଇବା ପାଇଁ ଚାହିଁବେ ସମସ୍ତଙ୍କ ମନରେ ପ୍ରଶ୍ନ, ଆପଣ ପିଲା ନିୟୋଜିତ କରୁଛନ୍ତି, ସେମାନଙ୍କୁ ବି ପଇସା ଦେବାକୁ ପଡ଼ୁଥିବ, ଜିନିଷ ସଂଗ୍ରହ କରୁଛନ୍ତି ସେଇଥିପାଇଁ ବି ଟଙ୍କା ଆପଣଙ୍କୁ ମାନେ ଦେବାକୁ ପଡ଼ୁଥିବ। ଏଇ ଯେଉଁ ଟଙ୍କା ଯେଉଁ ଲଗାନ୍ତି, କେମିତି କ'ଣ ଆର୍ଥିକ ସ୍ଥିତି କେମିତି, ଆପଣ ନିଜେ ସମୃଦ୍ଧ ହେଲେ ତ ଆଉ 5 ଜଣଙ୍କୁ ସମୃଦ୍ଧ କରିବେ, କେମିତି କ'ଣ କରନ୍ତି?
ଯାହା ଔଷଧ ତିଆରି ହେଉଛି ସେଇଠି ଆମର କେବଳ ପାରିଶ୍ରମିକ ରଖାଯାଉଛି, ଯେଉଁଟାରେ କି ତାଙ୍କୁ ବି ସେଇଟାରୁ ଦିଆଯାଇପାରୁଛି।
ଏଇଥିପାଇଁ ଆଉ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଦରକାର କି ଆବଶ୍ୟକତା ରହିଛି କି ଆଗକୁ ବଢ଼ିବା ପାଇଁ?
ନିହାତି ଦରକାର ପଡ଼ିଛି, ବହୁତ ମାତ୍ରାରେ ଦରକାର ପଡ଼ିଛି। ଆଜି ଯେକୌଣସି ଔଷଧ ତିଆରି କରୁଛୁ ଆମେ, ଯାହା ବି ଚେରମୂଳି ସଂଗ୍ରହ କରୁଛୁ, ଯାହା ତା'ର ଗୋଟେ ଲ୍ୟାବ୍ ଟେଷ୍ଟ ପ୍ରପର୍ ୱେରେ ଯଦି ହେଇପାରିବ, ଆମର ସବୁ ଡିଷ୍ଟ୍ରିକ୍ଟରେ ମଣ୍ଡି ହେଇପାରିବ, ଯେଉଁଥିରେ କି ବିଭିନ୍ନ ସିଜନରେ ବିଭିନ୍ନ ଫଳ ଫୁଲ ସବୁ ଯେଉଁ ଆସୁଛି ତାକୁ ସଂଗ୍ରହ କରିକି ମଣ୍ଡି ତାର ହେଇପାରିବ, ଲ୍ୟାବ୍ ଟେଷ୍ଟ ପାଇଁ ଉନ୍ନତ ମାନ ସବୁ ସୁବିଧା ଯୋଗାଇ ଦିଆଯିବ, ତାହେଲେ ଆହୁରି ଜଡ଼ିବୁଟିର ମାତ୍ରା ବହୁତ ଉନ୍ନତି କରି ହେଇପାରିବ।
ଯଦି ସରକାର ସହଯୋଗ କରନ୍ତି ଏସବୁ ମାତ୍ରାରେ ମାନେ ଉନ୍ନତି ହେଇପାରିବ, ଆଉ ଆଜି ଆପଣ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ଷ୍ଟଲ୍ ଲଗେଇଛନ୍ତି ନା ଆଗରୁ ବି ଯେଉଁ 17 ଥର, 17ତମ ହେଇଛି, 17 ଥର ହେଇଛି ଲଗେଇଥିଲେ?
ବହୁତ ଉନ୍ନତି ହେଇପାରିବ। ସବୁଥର ଆମେ ଲଗାଉଛୁ।
ସବୁଥର ଲଗେଇଛନ୍ତି?
ସବୁଥର ଲଗେଇଛୁ।
ସବୁଥର ଅପେକ୍ଷା ଆଜି ହେଉଛି ଏଇଟା ପ୍ରଥମ ଦିନ ଏଇ ଯୋଉ 18ତମର।
ହଁ, 18ତମର ଆଜି ହେଉଛି ପ୍ରଥମ ଦିନ।
ପୂର୍ବ ଦିନ ମାନଙ୍କରେ ଯୋଉ ଆସିଥିଲେ ସେତେବେଳେ ବ୍ୟବସାୟ ଠିକଠାକ ଥିଲା ଏଠାର?
ହଁ, ବ୍ୟବସ୍ଥା ସବୁବେଳେ ହିଁ ରହୁଛି, ଠିକ୍ଠାକ୍ ହିଁ ରହୁଛି। ଆମକୁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତରଫରୁ ବହୁତ ସପୋର୍ଟ ବି ମିଳୁଛି, ଆଉ ସବୁବେଳେ ବ୍ୟବସ୍ଥା କରୁଛନ୍ତି ସେମାନେ। ଆଉ ଏଇଟା ତାଙ୍କୁ ଧନ୍ୟବାଦ ଦେବି ମୁଁ କି ଆଜି ଆମ ରାଜଧାନୀରେ ଏମିତି ଗୋଟେ ମେଳା କରାଯାଉଛି, ଯେଉଁଟାକି ଲୋକମାନେ ଜାଣିପାରିବେ, ଗୋଟେ ଆୟୁର୍ବେଦ ପ୍ରତି ତାଙ୍କର ପ୍ରୋତ୍ସାହନ ବଢ଼ିବ। ତ
ଆଉ ଗୋଟେ କଥା, ବ୍ୟବସାୟକୁ ଯଦି ଲକ୍ଷ୍ୟ କରାଯିବ, କାହିଁକି ନା ଆମେ ସେବା ବି ଯୋଗାଉଛେ, ତା ସହିତ କିଛି ବି ମୂଲ୍ୟ ମିଳିବା ଦରକାର। ଯେତେ ଥର ଯାକ ଲଗେଇଲେଣି, ଆପଣ ଯେତିକି ଆଶା ନେଇକି ଆସନ୍ତି ଲୋକ ପାଖକୁ ଆସିବେ, ସେବା ପାଇବେ, କିଛି ଆପଣ ତାର ପାରିଶ୍ରମିକ ପାଇବେ, ସେ ଅନୁସାରେ ପାଇଛନ୍ତି?
ଆମର ଯାହା ଗୁରୁ କହିଛନ୍ତି, ଏସବୁରେ ଲୋଭ କରାଯାଏନି। ଯାହା ଯେତିକି ପାରିଶ୍ରମିକ ସେତିକି ହିଁ ନିଆଯାଏ। ଆଉ ଯେତିକି ଆମେ ଆଣିଥାଉ ଆମର ପ୍ରଡ଼କ୍ଟ, ସେତିକି ଆମେ ପ୍ରାୟ ସାରିଦେଉ। ଯେତିକି ଲୋକଙ୍କର ଚାହିଦା ଆଉ ଲୋକ ରେସ୍ପନ୍ସ ବି କରନ୍ତି, ସେତିକି କନଭିନ୍ସ ହେଇକି ଯାଆନ୍ତି ଆମ ପାଖରୁ, ନାଡ଼ି ଦେଖାଇକି ବହୁତ ସାଟିସ୍ଫାକ୍ସନ୍ ହୁଅନ୍ତି, ଆଉ ବିଶ୍ୱାସ କରିକି ସେମାନେ ନେଇକି ବହୁତ ଉପକୃତ ହେଇକି ରହୁଛନ୍ତି।
ଏବେ ତ ଆପଣଙ୍କର ହେଉଛି 10ରୁ 16 ତାରିଖ ପର୍ଯ୍ୟନ୍ତ ପଡ଼ିବ। ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ୟା ପରେ 16 ତାରିଖ ପରେ ଆପଣଙ୍କ ପାଖକୁ ଆସି ଚିକିତ୍ସା ହେବା ପାଇଁ ଚାହିଁବେ, ନାଡ଼ି ପରୀକ୍ଷା କରିବା ପାଇଁ ଚାହିଁବେ, ଆପଣଙ୍କଠୁ ଔଷଧ ନିୟମିତ ଖାଇବା ପାଇଁ ଚାହିଁବେ, ସେମାନଙ୍କୁ ଆପଣଙ୍କ ପାଖକୁ କେମିତି ଯୋଗାଯୋଗ କରିବେ, କ'ଣ ମାଧ୍ୟମ ରହିଛି?
ଏଠି ଭୁବନେଶ୍ୱରରେ ଆଗରୁ ଆମେ ଯେହେତୁ କି ଏତେ ପୁରୁଣା ଆସୁଛୁ, ତ ଆମର ଏଠି ପେସେଣ୍ଟ ସଂଖ୍ୟା ବହୁତ ଅଧିକ ଅଛନ୍ତି, ତ ତାଙ୍କୁ ଫଲୋଅପ୍ କରିବା ନିହାତି ଦରକାର। ଆଜି ଆସିକି ଆମେ ଏଠି ଔଷଧ ଦେଇକି ପଳେଇଯିବୁ ତାହେଲେ ତ ହେବନି, ତାଙ୍କୁ ଫଲୋଅପ୍ ଟ୍ରିଟମେଣ୍ଟ ଦରକାର, କାହାକୁ 3 ମାସ, କାହାକୁ 4 ମାସ, ଏମିତି କିଛି ଆରୋଗ୍ୟ କରିବା ପାଇଁ। ତ ସେଥିପାଇଁ ମୁଁ ପ୍ରତି ମାସର ସେକେଣ୍ଡ ସଟରଡେ ମୁଁ ଭୁବନେଶ୍ୱରକୁ ଆସୁଛି। ସେକେଣ୍ଡ ସଟରଡେ ଆଉ ସଣ୍ଡେ ଏଇଠି ରହିକି ଯେଉଁ ଆମ ରୋଗୀମାନେ ଆସୁଛନ୍ତି ତାଙ୍କର ଫଲୋଅପ୍ ମୁଁ କରୁଛି।
ସ୍ଥାନ?
ସ୍ଥାନ ଏଇଟା ଆମର ୟୁନିଟ୍ 8 DAV school ପାଖରେ।
ଯଦି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ ବା ଭୁବନେଶ୍ୱର ଯେଉଁଠି ଆପଣ ଦେଖାଉଛନ୍ତି ସେକେଣ୍ଡ ସଟରଡେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ, ତ କ'ଣ ରହିବ ନମ୍ବର?
ନମ୍ବର ଅଛି ମୋର 9338015649। ଏଇ ନମ୍ବରରେ ଯୋଗାଯୋଗ କଲେ ସେମାନେ ଜାଣିପାରିବେ।
ଶେଷରେ କ'ଣ କହିବେ ଆପଣ? 10 ତାରିଖରୁ 16 ତାରିଖ ଯେହେତୁ ଷ୍ଟଲ୍ ପଡ଼ିବ, ମେଳା ପଡ଼ିବ, ଯେଉଁମାନେ ଆସୁଛନ୍ତି ଆପଣଙ୍କ ଷ୍ଟଲ୍କୁ ଭିଜିଟ୍ କରିବା ପାଇଁ କ'ଣ କହିବେ?
ଏଠି ଯେତେ ବି ଆସୁଛନ୍ତି ସମସ୍ତେ ଆସନ୍ତୁ, ସବୁ ଷ୍ଟଲ୍କୁ ବୁଲନ୍ତୁ, ଦେଖନ୍ତୁ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଅଛି, ଆଉ ସମସ୍ତଙ୍କୁ ଟଚ୍ କରନ୍ତୁ। ବହୁତ ଥର ଆସିକି ବହୁତ ଜଣ ବୁଲିକି ପଳେଇ ଯାଆନ୍ତି। ଦେଖନ୍ତୁ କାହା ପାଖରେ କ'ଣ ଅଛି, କିଏ କ'ଣ କ'ଣ ଜିନିଷ ଜାଣିଛି, ଆଉ ଆୟୁର୍ବେଦର ପ୍ରଚାର ପ୍ରସାର ଆଉ ପ୍ରୋତ୍ସାହନ କରାଯାଉ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁ ନାଡ଼ି ପରୀକ୍ଷା କରିବା ଦ୍ୱାରା ଦେହ ଭିତରେ ଯେଉଁ ରହିଛି ଯେଉଁ କଫ, ବାତ, ପିତ୍ତ, ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ସମସ୍ୟାଗତ ସମସ୍ୟା ରହିଛି, ସେଇଟା ନାଡ଼ି ପରୀକ୍ଷା କରିବା ଦ୍ୱାରା ଜଣାପଡ଼େ। ଆଉ ସେଇଥିପାଇଁ ବି ତାଙ୍କ ପାଖରେ ଯେତେବେଳେ ନାଡ଼ି ପରୀକ୍ଷା କଲା ପରେ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ବାହାରେ, ତାର ସମାଧାନ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମାଧାନର ଯେଉଁ ଔଷଧ ଜଡ଼ିବୁଟି, ସେ ଯେମିତି କହୁଥିଲେ ଗୁରୁ କହିଛନ୍ତି ଲୋଭ କରିବନି କିନ୍ତୁ ଲୋକଙ୍କୁ ସେବା ଯୋଗାଇବ। ଏଥିସହିତ ଯେଉଁ ଔଷଧ ସେ ସଂଗ୍ରହ କରନ୍ତି, କିଛିଟା ବେକାରୀ ଯୁବକ ଯୁବତୀଙ୍କୁ ପାଖରେ ରଖି ଔଷଧ ତିଆରି କରିବା ସହିତ ତାଙ୍କୁ ରୋଜଗାରକ୍ଷମ ବି କରାନ୍ତି। ତ ସେ କ୍ଷେତ୍ରରେ ସେ ଔଷଧ ମଧ୍ୟ ଏଇ ଷ୍ଟଲରେ ରଖିଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଆସୁଛନ୍ତି, ଯେଉଁ ଆମର ରହିଛି କଳିଙ୍ଗ ହର୍ବାଲ ମେଳା 2025କୁ ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଆସିକି ଏଇ ଷ୍ଟଲକୁ ବୁଲନ୍ତୁ, ନାଡ଼ି ପରୀକ୍ଷା କରାନ୍ତୁ, ଆଉ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ରହିଛି, ନିଶ୍ଚିତ ଭାବରେ ଏଇ ଜଡ଼ିବୁଟି ମାଧ୍ୟମରେ, ଆୟୁର୍ବେଦିକ ମାଧ୍ୟମରେ ସମାଧାନ ହେଇପାରିବ। ଯେଉଁଭଳି ଭାବରେ ଡକ୍ଟର ଯିଏ ରହିଛନ୍ତି ଜଗଦୀଶ ପ୍ରସାଦ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଏ ଯେଉଁ ହର୍ବାଲ ଆଜିକା ସମୟରେ ଯେତେବେଳେ ପରିବେଶ ଦୂଷିତ ହେଇଯାଉଛି, ଖାଦ୍ୟ ପାନୀୟ ଦୂଷିତ ହେଇଯାଉଛି, ସେ ସମୟରେ ଏଲୋପାଥିକ ଯେଉଁ ରହିଛି, ହୋମିଓପାଥିକ ଯେଉଁ ରହିଛି, ତା ପ୍ରତିବଦଳରେ ଆୟୁର୍ବେଦିକ ଆଗରୁ ଯେହେତୁ ଆବାହନ କାଳରୁ, ବହୁ ପୁରାତନ କାଳରୁ ଆୟୁର୍ବେଦିକର ବ୍ୟବହାର କରାଯାଉଥିଲା, ସେ କ୍ଷେତ୍ରରେ ଯଦି ଦେଖିବା ଆଜି ବି ଏଇ ପରିବେଶ ପ୍ରଦୂଷିତ ଯେଉଁ ଖାଦ୍ୟ ପାନୀୟ ଜଳବାୟୁ ମଧ୍ୟରେ ମଧ୍ୟ ଆୟୁର୍ବେଦିକ ଔଷଧ ଜଡ଼ିବୁଟିକୁ ବ୍ୟବହାର କରିକି ମଧ୍ୟ ଆଜିକା ବର୍ତ୍ତମାନର ଯେଉଁ ଆଧୁନିକ ବିଜ୍ଞାନ ସମୟରେ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିହେବ। ଆପଣ ଯଦି ଆସୁଛନ୍ତି, ନିଶ୍ଚିତ 2025 କଳିଙ୍ଗ ହର୍ବାଲ ମେଳା ବୁଲନ୍ତୁ ଆଉ ଏ ଷ୍ଟଲ୍ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଯଦି ଏଇଠୁ ଔଷଧ ବି ଖାଉଛନ୍ତି, ସମସ୍ୟା ନାଡ଼ି ପରୀକ୍ଷା ବି କରାଉଛନ୍ତି, କେତେ ସମାଧାନ ହେଇପାରୁଛି ଆପଣଙ୍କ କ୍ଷେତ୍ରରେ, ନିଶ୍ଚିତ ଆମକୁ ପ୍ରକୃତରେ ବାସ୍ତବ କ'ଣ ରହିଛି ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।